ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ମୋର ଯେତେ ଗୁରୁଜନ ସମସ୍ତଙ୍କୁ ନମସ୍କାର। ତ ଆଜିର ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆର୍ସିମ୍। ଫାଷ୍ଟ ଅଫ୍ ଅଲ୍ ତ କହିବି ଗୁଡ଼୍ ମର୍ଣ୍ଣିଂ। ତ କ'ଣ କହିବା, ଆଜି ତ ଗୁରୁବାର ଜାଣିଥିବେ, ଆଉ କ'ଣ କହିବି, ବର୍ଷା ତ ଲାଗିଛି, ଜାଣିପାରୁଥିବେ ସମସ୍ତଙ୍କ ଆଡ଼େ ବର୍ଷା ହେଉଛି। ଆମ ମୟୂରଭଞ୍ଜରେ ତ ପ୍ରବଳ ବର୍ଷା, ରାତି ପାଖରୁ ଏତେ ବର୍ଷା ହେଇଛି ଯେ ବିଲବାଡ଼ି କ'ଣ ହେଇଛି କହିହେବନି ସେ କଥା। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଆସନ୍ତୁ ଆଜି ଆଉ କ'ଣ କହିବି, ଚାଲନ୍ତୁ ବାହାରକୁ ଯିବା। ମୁଁ ଏଯାଏଁ ବାହାରକୁ ବାହାରିନି, ଦେଖିବା କ'ଣ ହେଇଛି ବର୍ଷାରେ। ରାତି ସାରା ତ ଜୋରସୋର ବର୍ଷା ହେଉଥିଲା। ତ ଚାଲନ୍ତୁ ଯିବା ଏବେ, ଦେଖିବା ବାହାରକୁ ବାହାରିକି କ'ଣ ହେଇଛି, ବିଲବାଡ଼ି କ'ଣ ହେଇଛି। ଚାଲନ୍ତୁ ଯିବା। ଭାଇ, ବର୍ଷା ମାନେ ଅଲଗା ପ୍ରକାର ହେଇଛି। ଅଗଣା ମୋର ଅବସ୍ଥା ଖରାପ କରିଦେଇଛି। ଏତେ କଷ୍ଟ କରିକି ଲିପା ପୋଛା ଗୋବର ଫୋବର ଦେଇକି ରଖା ହେଇଥିଲା, ଆଉ ଅଗଣାର ଅବସ୍ଥା ନାହିଁ। ଦେଖିପାରୁଥିବେ କେମିତି କ'ଣ ହେଇଛି ଅବସ୍ଥା। ଓ ମାଇ ଗଡ୍, ଦେଖିପାରୁଥିବେ ତ ଭାଇ, ପୁରା ଗାତ ହେଇଯାଇଛି। ମାନେ ଏତେ ଜୋରରେ ବର୍ଷା ହେଇଛି ରାତି ସାରା। ପୁଣି ବର୍ଷା ଆରମ୍ଭ ହେଲା, ପୁଣି ଆଉ ଥରେ ଆରମ୍ଭ ହେଲା ବର୍ଷା। ଏତେ ବର୍ଷା ହେଲା ରାତି ଯାକ, ହେଲେ ବି ଶାନ୍ତି ହେଲାନି। ପୁଣି ଏବେ ବି ବର୍ଷା ହଉଛି। ଧାନ ସବୁ ଥାକ କରାହେଇଛି, ଦେଖିବ ତ ଓଦା ହେଇଗଲା। ଆଉ ଦେଖିବା ଏବେ ସେ ଯାହା ବି ହଉ, ଏବେ ଯିବା ବିଲ ଆଡ଼କୁ ଯିବା ଟିକେ, ତାପରେ ଦେଖିବା ବିଲ ଆଡ଼େ କ'ଣ ହେଇଛି ଅବସ୍ଥା। ତ ଚାଲନ୍ତୁ ବିଲକୁ ଯିବା ଏବେ। ଦେଖିପାରୁଥିବେ ବିଲ ଗୁଡ଼ାରେ, ଲୋକମାନଙ୍କର ବିଲ ଗୁଡ଼ାରେ କେମିତି ପାଣି ଜମା ହେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆମର ପାହାଡ଼ର ଦୃଶ୍ୟଟା ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ପାହାଡ଼ ପୁରା କ୍ଲିୟର ଦେଖାଯାଉଛି, କିନ୍ତୁ ତା ଉପରେ ଯେଉଁ ମେଘଟା ଅଛି, ଓଫ, ତା ଚୂଳଟାକୁ ପୁରା ଧରିକି ରଖିଛି ମେଘଟା। କେମିତି ଲାଗୁଛି, ବୋଧେ ସେଇ ପାହାଡ଼ରୁ ହିଁ ଉଠୁଛି ସେ ମେଘ। ଚୂଳ ମାନେ ଚୂଳଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଶିବ ବାବାଙ୍କର ଜଟାରୁ ଯେମିତି ଇଏଗୁଡ଼ା ଆମର ଗଙ୍ଗା ବୁହେ, ସେଇଭଳିଆ ଏଠି ପାହାଡ଼ରୁ ପୁରା ବାଷ୍ପ ବାହାରିଲା ଭଳିଆ ପୁରା ମେଘଟା ପୁରା ତା ଟପରୁ ବାହାରୁଛି। ଦେଖିପାରୁଥିବେ ଚାରିଆଡ଼େ ଆମର ଚାଷୀ ଭାଇମାନଙ୍କର ଯୋଉ 3-4 ମାସର ଯୋଉ କଷ୍ଟ, ଝାଳ ବୁହା କଷ୍ଟ, ସେ କଷ୍ଟ ଆଜି ମାନେ କେମିତି ବର୍ଷା ପାଣି ସହିତ ସଂଘର୍ଷ କରୁଛି। ଆସିକି ଏମିତି ପଡ଼ିଛି, ବିଛେଇ ହେଇକି ପଡ଼ିଛି। ଲୋକମାନେ ନିଜର ଏତେ କଷ୍ଟ କରି ଚାଷ କରିଥିବା ଧାନ ଆଜି ମାଟିରେ ମିଶିବାକୁ ବସିଲାଣି ଏଇ ବର୍ଷା ପାଇଁ। ବର୍ଷା ପାଇଁ ଲୋକ ଏତେ ହଇରାଣ ହେଉଛନ୍ତି। ଏତେ କଷ୍ଟ କରିକି ଲୋକ ଚାଷ କରିଥିଲା, ସାର ଦେଇକି, ଖତ ଦେଇକି, ଗାଈ ସେ ଟ୍ରାକ୍ଟରରେ ହଳ କରିକି, ସେ ଲୋକମାନଙ୍କର ମୂଲ, ଲୋକମାନଙ୍କୁ ମଜୁରୀ ଦେଇକି, ମୂଲ ଲଗେଇକି ଧାନ ଲଗେଇଥିଲେ। କିନ୍ତୁ ଦେଖିଲା ବେଳକୁ ଧାନ ଆଜି ଏମିତି ଅବସ୍ଥାରେ ପଡ଼ିଛି ଏ ବର୍ଷା ଖରାପ ପାଗ ପାଇଁ। ଏଇ ଆମର ବର୍ଷା ପାଗ ଆଜି ଯାହା କଲାଣି କହିହେବନି ସେ କଥା। ଦେଖନ୍ତୁ କେମିତି କ'ଣ ଅବସ୍ଥା। ମୁଁ ଜାଣିନି ମୋର ଯୋଉ ଧାନ ଗଦା କରିକି ରଖିଛି ସେ କ'ଣ ହେଇଥିବ ଅବସ୍ଥା। ତ ଚାଲନ୍ତୁ ଯିବା, ପହଞ୍ଚିବା ସେଠିକି, କ'ଣ ହଉଛି ଦେଖିବା, କ'ଣ ହେଇଛି। ରାତି ଯାକ ବର୍ଷା ହେଇଛି। ଏପଟେ ମେଘ ତ ଏବେ ବି ବର୍ଷା ଛାଡ଼ିବାର ନାଁ ନଉନି। ମେଘ କଳା ହାଣ୍ଡିଆ ମେଘ ପୁରା ଢାଙ୍କିକି ରଖିଛି। ମୁଁ ପହଞ୍ଚି ଆସିଲିଣି ଆମ ଯୋଉ ଲାଷ୍ଟ ପ୍ରିଭିୟସ୍ ବ୍ଲଗରେ ଯୋଉ ମୁଁ ଦେଇନଥିଲି ପୋଷ୍ଟ, ସେଇଠି ଯୋଉ ଧାନ ଗଦା କରିଥିଲେ, ସେଇଠି ଆସିକି ପହଞ୍ଚି ଆସିଲିଣି। ଦେଖିବା ବର୍ଷା ପାଗ ପାଇଁ କ'ଣ ହେଇଛି ଅବସ୍ଥା ସେ ଧାନ ଗଦାର ଆମର। ଚାଲନ୍ତୁ ଦେଖିବା। ଛତା ଧରିକି, ଗେଟଅପ୍ ନେଇକି, ସେ କୋଦାଳ ଫୋଦାଳ ଧରିକି ତ ଆସିକି ପହଞ୍ଚିଲିଣି କୋଉଠି, ଆମର ଧାନ ଗଦାରେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଇଛି ଅବସ୍ଥା ଆମର। କିଛି ଖାସ୍ ହେଇନି, ମାଟି ଯେହେତୁ ଟାଣ ପୁରା ଶୁଖି ଯାଇଥିଲା, ତ ସେମିତି ଖରାପ ହେବାର ସେମିତି କିଛି ଇଏ ନାହିଁ, ପାଣି ଏଠି ଜମିନି। ତ ଚାଲନ୍ତୁ ଏବେ ଆଉ ଗୋଟେ ଯେଉଁ ଗଦା, ସେକେଣ୍ଡ ମାନେ ଫାର୍ଷ୍ଟ ଗଦା, ଏଇଟା ସେକେଣ୍ଡ ଗଦା, ତାପରେ ଆଉ ଗୋଟେ ଧାନ ଗଦା ଅଛି, ସେଇଠିକି ଯିବା। ତ ମହାସଙ୍କଟ ଭିତରେ ସଂଘର୍ଷ କରିକି ରାତି ଯାକ ସେ ବର୍ଷା ସଂଘର୍ଷ କରିକି ଏଇ ଅବସ୍ଥାରେ ଆମର ଅଛି। ତ ଯାହା ବି ଏହା ପାଇଁ ଟିକେ ବ୍ୟବସ୍ଥା କରିଦେବା, ନହେଲେ ପୁଣି ଯେହେତୁ କୋଦାଳ ଧରିକି ଆସିଛି, ଟିକେ ଚାରିପଟେ ତାର ଗୋଟେ ଗଲେଇ ବୁଲେଇଦେବା। ପାହାଡ଼ ଦେଖିପାରୁଥିବେ ଆମର କେମିତି ଦେଖାଯାଉଛି। ଏଇ ପାହାଡ଼ ପୁରା ଅଲଗା ପ୍ରକାର ଦେଖାଗଲାଣି। ଓ ମାଇ ଗଡ୍, ଆଜିର ଦିନ ଯାକ କ'ଣ ହବ କେଜାଣି, ଯେଉଁ ଅବସ୍ଥା ଧରିଛି ପାହାଡ଼, କହିବା କଥା ନୁହଁ। ମୋର ଗାତ କମ୍ପ୍ଲିଟ୍ ହେଇଗଲା ସେଫ୍ଟି ପାଇଁ। ଯଦିଓ ଆଜି ଆଉ ସେଇଭଳିଆ ଗତକାଲି ଭଳିଆ, ଆଜି ଗତକାଲି ରାତି ଭଳିଆ ଯଦି ବର୍ଷା ହୁଏ ତାହେଲେ ଟେନସନ୍ ନାହିଁ। ମୋର ପୁରା ଡ୍ରେନ୍, ସେଫ୍ଟି ଡ୍ରେନ୍ କରିଦେଇଛି, ସେପଟେ ସିଧା ବୋହିକି ପଳେଇବ ସେପଟେ। ଆଉ ଏଠି ମୋର ଜମିବାର ନାହିଁ କି ମୋର ଫସଲ ନଷ୍ଟ ବି ହେବାର ନାହିଁ। ଚାଲନ୍ତୁ, ବହୁତ କଷ୍ଟ ଲାଗିଲା, ଝାଳ ନାଳ ହେଇଗଲି ପୁରା ଟୋଟାଲି ପୁରା। ଆଉ ଏବେ କାମ କମ୍ପ୍ଲିଟ୍ ହେଇଗଲା, ଏବେ ଯିବା ଦେଖିବା ଆଉ କ'ଣ କାମ ଅଛି। ଆଉ ଆହୁରି ବିଲ ଅଛି, ସେପଟେ ଯିବା, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଅଧା କରିକି ଛାଡ଼ିବେନି, ପୁରା ଦେଖିବେ କ'ଣ ହେଇଛି କ'ଣ ନାହିଁ, ପୁରା ଜିନିଷ ଜାଣିବା ପାଇଁ। ପୁରା ଆମ ଗାଁ ଗହଳିରେ ଫସଲ କେମିତି କ'ଣ ହେଇଛି ବର୍ଷାରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିଲେଣି ତ, ପୁଣି ଆହୁରି ଆଗକୁ ଦେଖେଇବି। ଯେଉଁ ଆଉ ଗୋଟେ ଜାଗା ମୁଁ କହୁଥିଲି, ସେଇଠି ଏଇଠି ବି ଆମର ବିଲରେ ଧାନ କ'ଣ କହିବି, ପୁରା ଅବସ୍ଥା ନାହିଁ, ଦେଖିପାରୁଥିବେ। ଏଇ ଧାନ ମାନେ ଧାନ ପୁରା ଏ ଦେଖନ୍ତୁ, ପୁରା ଅବସ୍ଥା ଖରାପ। ତ ଧାନ ପୁରା ଟୋଟାଲ ପୁରା ବୁଡ଼ିକି ଅଛି, ପାଣି ପୁରା ଜମି ଯାଇଥିଲା। ଯାହା ବି ହଉ ଏବେ ଆହୁରି ଟିକେ କମିଗଲାଣି, ପୁରା ବୁଡ଼ିକି ଥିଲା, ଦେଖିପାରୁଥିବେ। ଚାଷୀ ଭାଇ ଆଉ ଚାଷ କରିକି ଆଉ କ'ଣ ଲାଭ ପାଇବ ଏମିତି ହେଲେ? ସବୁ ଧାନ ଯଦି ଏମିତି ବୁଡ଼ିକି ରହିବ ତାହେଲେ ତ ମଲା ମଣିଷ। ଆଉ ଚାଷୀ ଭାଇ ହସିବ କୋଉଠି, କାନ୍ଦିବାକୁ ଆଉ ସମୟ ମିଳିବନି ତାକୁ। ତା ସହିତ ଜଳ ବୋହି ବୋହି ଚାଲିଛି, ବର୍ଷା ଜଳ। ଯାହା ଏପଟେ ଭାଗ୍ୟ ଭଲ ଯେ ଏପଟେ ଧାନ ସବୁ ଉଠି ଯାଇଛି, ନହେଲେ ଏଇଠି ପୁରା ବୁଡ଼ି ଯାଇଥାନ୍ତା ଆମର ଯେତେ ଧାନ ସବୁ। ଆଜିର ଭିଡ଼ିଓଟି କେମିତି ଲାଗିଲା? ଆପଣମାନଙ୍କ ଆଡ଼େ ବର୍ଷା ପାଗରେ କେମିତି କ'ଣ ଧାନ କ'ଣ ନଷ୍ଟ ହେଇଛି, କେମିତି କ'ଣ ବର୍ଷା କେମିତି କ'ଣ ହେଇଛି, କମେଣ୍ଟରେ ନିହାତି ଜଣେଇବେ। ଆଉ କ'ଣ କହିବି, ଦେଖିଲେ ତ ଆମର କେମିତି କ'ଣ ଅବସ୍ଥା ହେଇଛି ଧାନର। ତ କମେଣ୍ଟରେ ନିହାତି ଜଣେଇବେ କ'ଣ ଆପଣମାନଙ୍କର ଧାନ ସୁରକ୍ଷିତ ଅଛି କି ନାହିଁ, ଆପଣମାନେ କେମିତି ଅଛନ୍ତି। ବର୍ଷା ବହୁତ ଜୋରସୋରରେ, କୁଆଡ଼େ କେମିତି ବହୁତ ଜୋରରେ ବର୍ଷା ହେଇଛି। ଆଉ ମୁଁ ତ ଛତା ଧରିକି ଦେଖିପାରୁଥିବେ ମୁଁ ଆସିଛି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଗୋଟେ କଥା କହିବି, ଆଉ ଆପଣମାନଙ୍କର କ'ଣ ଆପଣମାନଙ୍କ ସାହାଯ୍ୟରେ, ଆପଣମାନଙ୍କ ସପୋର୍ଟରେ ଆଜି 500 ସବସ୍କ୍ରାଇବର କ୍ରସ୍ କରିଯାଇଛି ମୁଁ। ଆଉ ନେକ୍ସଟ ଆପଣଙ୍କ ଏମିତି ସପୋର୍ଟ ଭଲ ପାଇବା ଦେଉଥିବେ, ତାହେଲେ ପୁଣି ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଏବେ ତ ଗାଁ ଗହଳିରେ ହିଁ ଯେହେତୁ ଫସଲ ରିଲେଟେଡ଼ ହିଁ ଅଧିକା ଆସିବ ଭିଡ଼ିଓ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। Thank you.